ହ୍ୟାଲୋ ଗାଇଜ୍, ଆଜି ଆମେ ଯାଉଛୁ ବାଲେଶ୍ୱରରୁ ଘଟଗାଁ ମା ତାରିଣୀ। ଆଉ ସାଙ୍ଗରେ ଅଛନ୍ତି ସବୁ ପୁରା ଫ୍ୟାମିଲି, ବାପା ଆଉ ୱାଇଫ୍ ଆଉ ମା ଆଉ ପୋଗ। ଆଉ ଯାଇକି ଅପଡ଼େଟ୍ ଦେବୁ। ଆଜି ଶନିବାର, ଆମେ ଜାଣିଛୁ ଯେ ଭିଡ଼ ଥିବ, ବାହାରୁ ବାହାରୁ ବି ଲେଟ୍ ହେଇଗଲାଣି। ଯାଇକି ଅପଡ଼େଟ୍ ଦେଉଛୁ ଆଉ।
Take the next left onto Balasore, Bhadrak, Cuttack Road, Balasore, Balasore Road. In 500 meters, take a ramp to National Highway 18, National Highway 216.
ପୋଗ ପୋଗ।
ଏଇଠୁ ଆମେ ବାଲେଶ୍ୱରରୁ ବାହାରିଲୁ, ବନ୍ତ ଛକ ଯାଇ, ଭଦ୍ରକ ବନ୍ତ ଛକ, ତାପରେ ସେଇଠୁ ରାଇଟ୍ ନେଇ ନେବୁ ଆନନ୍ଦପୁର ରାସ୍ତାରେ। ଏବେ ଆମେ ବନ୍ତ ଛକରୁ ନେଇ ନେଇଛୁ ରାଇଟ୍।
ଜୁମ୍ କଲା ବେଳକୁ ବଢ଼ିଆ ଦେଖାଯାଉଛି ତ। ହୁଁ, ସତରେ ମାନେ ପଛ ସିଟ୍ରେ ବସିଛି ବୋଲି ଜଣା ପଡୁନି।
ଚାର୍ଜ କେତେ ଅଛି?
ବିନା ପାଦରେ ଚାଲିପାରିବେନି। ତାପରେ ଏଇ ଡାଲାରେ ତ ନେଇଯିବା ଆଉ।
ଜୁତା ରଖିବା ଯୋଉଠି ଭୋଗ କିଣିବା ସେଠୁ।
ଭିତରୁ।
ଜୋତା ଷ୍ଟାଣ୍ଡ ଅଛି ସେଠି।
ଅଛି ଯେ, ଭିତରୁ ଭୋଗ ନେବ ନା ଫ୍ରଣ୍ଟ ଆଡ଼ୁ ନେବ?
ନା, ଫ୍ରଣ୍ଟ।
ଭିତରୁ ନେବ? ଭିତରୁ ଡାଲା ଫାଲା କିଣି ଦିଅନ୍ତି। ଆଉ ବାଡ଼ି ନଡ଼ିଆ ନେଇଯିବା। ନଡ଼ିଆ କେତେ ନେବା? କିଲୋ ଦିଟାରେ?
ଆମେ ଯୋଉ ଆସୁ, ଦିଟା ନା ତିନିଟା ବଡ଼, ବହୁତ ବିରାଟ ବିରାଟ ହନୁମାନ ଷ୍ଟାଚୁ ପାର କରିକି ଆସୁ। ବଡ଼ ବଡ଼, ବହୁତ ଦୂର ଦୂର ଯାଏ ଦେଖାଯାଉଛି।
ଛାଡ଼ି ଦେଇଛ।
ମ୍ୟାଚ୍।
ଯେମିତି ଗୋଟେ ଦେଖାଯାଉଛି।
ମ୍ୟାଚ। ହଁ, ନଉଯିବା।
ଗୋଟେ ବସ୍ ଭିତରେ ମାନେ ଇଏ ଅଛି, ରୁମ୍ ଅଛି।
ବଢ଼ିଆ ସିନେରୀ ଆସୁଛି। ମେଘ ପାହାଡ଼, ହଁ, ବଢ଼ିଆ ଦେଖାଯାଉଛି। ଏଟା କୋଉ ଜାଗା ଜାଣିଛୁ? ଏବେ ତ ରାସ୍ତା ଅଛି।
ମତିଆ ପାଇଁ। ତାପରେ 5 କିଲୋମିଟର ଆଗରୁ ରହିବା।
ପାର୍କ କରିକି ଯାଇଛନ୍ତି। ଏଠି ଗୋଟେ ପାର୍କିଂ ବି ଅଛି ସେଠି ଆଗରେ। ଆମେ ଦେଖି ଆସିବୁ କି, ତାପରେ ବୁଲି ଆସିକି ଏଇଠି ପାର୍କ କରିଦେଲେ ହବ।
1 କିଲୋମିଟର ଦୂରକୁ ବୁଲିବା।
800 ମିଟର।
ପାର୍କିଂ ସେଠି ଲେଖିଛି ଡାହାଣ ପଟେ।
ଏଇଠି ପାର୍କିଂ କରିଦେଲେ ହୁଅନ୍ତା। ଲୋକ ବେଶୀ ନାହାନ୍ତି ବୋଧେ।
ଚା।
ଭିତରେ ଥିବେ ନା?
ଇଆଡ଼େ ଚା।
ଯେତେ ପାଖକୁ ହବ ଧାନ ଚାଉଳ ଫାଉଳ।
ଦୂର ଅଛି କି ଏଇଠୁ?
ମନ୍ଦିର ତ ଏଇ ଆଗରେ।
ଆମେ କୋଉଠି ନବା, ଭିତରୁ?
ସେମାନେ ଏଇଠି ଜଗିଦେବେ।
ଏ ତ ଏତେ ଗାଡ଼ି।
ହଁ।
ବହୁତ ଗାଡ଼ି।
ଛାଇରେ ଜାଗା ଥିଲା, ଏଇଠି ରଖିଦେବେ କି? ହଁ।
ହଁ, ଛାଇରେ ରଖ, ଏଇଠି ଅଛି। ଭୋଗଟା ଆରାମସେ ରୁହନ୍ତା ସେଇଠି ପଛରେ ଅଛି।
ମନ୍ଦିରଟା ଆଗ, ମନ୍ଦିର ଆଗରୁ ବୁଲିକି ଆସେ ହେଲା।
ହଉ, ସେତେବେଳକୁ ପାର୍କିଂ ପଳେଇଥିବ।
ମନ୍ଦିର ସେଠି।
ମନ୍ଦିର ଆଗରେ।
ଲେଫ୍ଟ ସାଇଡ଼୍ ନାହିଁ, କଣାର ଅଛି।
ଆଉ ଗୋଟେ ପାଣି ବୋତଲ।
ଏ ଭାବେ କେଉଁଝର ଯାଉଥିବ ଲାଗିଛି।
ତମେ ଏଇଠି ଓହ୍ଲେଇବ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ମା ତାରିଣୀଙ୍କ ପୀଠରେ। ଏବେ 12:30 ହେଇଛି ଆଉ ଜଲ୍ଦି ହିଁ ପହଡ଼ ପଡ଼ିଯିବ ବୋଲି ଶୁଣୁଛୁ। ଆଉ ଖାଇବା ପାଇଁ ବି ଟିକେଟ୍ ମିଳୁଛି କି ନାହିଁ ଦେଖିବା। ଶନିବାରଟା ବୋଲି ଟିକେ ଭିଡ଼ ଅଛି। ଏବେ ଆମେ ଏଣ୍ଟ୍ରି କରିବୁ। ଭୋଗ ଫୋଗ ସବୁ ଆସି ସାରିଛି, ଭୋଗ ହେରିକା ସବୁ ଆସି ସାରିଛି।
ଶୁଖିଲା ଭୋଗ ଆଉ କଣ?
ଏବେ ବାଁ ପଟରେ ଆମେ ଲକରରେ ମୋବାଇଲ ରଖିଦେବୁ। ତାପରେ ଯେଉଁ ଯାଉଛନ୍ତି ଡାହାଣ ପଟରେ, ସେଇଠି ଯିବୁ ଆମେ। ତେଣୁ ଆପଣଙ୍କ ସାଙ୍ଗେ ଦେଖା ହେବ ଠିକ୍ ମନ୍ଦିର ଫେରିଲା ପରେ। ଏଠି ପ୍ରସାଦରେ ଆମେ ମୁଗ ଖେଚୁଡ଼ି, ଘାଣ୍ଟ, ଡାଲି ଆଉ ଖଟା ଖାଉଛୁ। ଏଇଟା ହେଉଛି ଯେଉଁ ସେକେଣ୍ଡ ବାଲା ପ୍ରସାଦାଳୟ, ବାଁ ପଟରେ ପଡ଼ିବ ମନ୍ଦିର ବାହାରିଲା ବେଳେ। ଆଉ ହଁ, ପାଏସ ବି ଥିଲା। ବର୍ତ୍ତମାନ ପହଡ଼ ପଡ଼ିଯାଇଛି, ଦେଖୁଥିବେ କବାଟଟା ବନ୍ଦ ହେଇଯାଇଛି। ଲୋକମାନେ ଫଟୋ ଉଠାଉଛନ୍ତି ସେଇଠି ସବୁ। ବାପା ମା ଆସିଛନ୍ତି ତ ଆମେ ବି ପ୍ରାୟ ଫଟୋ ଉଠେଇ ପାରୁ। ହଁ, ଖାଲି ହେଇଗଲାଣି ଟିକେ। ଭୋଗ ପୁରା ଟାଇମ୍ କାର୍ରେ ଥିଲା ଆଉ ଏବେ ବି କାର୍ରେ ଅଛି। ଆଗରୁ ଛାଇ ଜାଗାଟେ ଗୋଟେ ଥିଲା, ଏବେ ଗେଟ୍ ପାଖରେ ଟିକେ ଫାଙ୍କା ଅଛି ବୋଲି ଗେଟ୍ ପାଖରେ ପାର୍କିଂ କରିକି ଆସିଛି, ମେନ୍ ଗେଟ୍ ପାଖରେ। ଭୋଗ ଦୋକାନ ସେପଟେ, ପୂଜା ସାମଗ୍ରୀ ଦୋକାନ, ମିଷ୍ଟାନ୍ନ ଭୋଗ ଦୋକାନ ସବୁ ସେପଟେ। କାମ ତ ବର୍ତ୍ତମାନ ମନ୍ଦିରରେ ଯେତିକି ଥିଲା ସରିଗଲାଣି ଆଉ ଏବେ ଆମେ ଫେରିବୁ। ବଟ୍ ତା ପୂର୍ବରୁ ସେଠି ମା, ୱାଇଫ୍ କିଛି ନର୍ମାଲ୍ ଜିନିଷ ସପିଂ କରୁଛନ୍ତି, ଫଟୋ ହେରିକା। ପ୍ରସାଦ ଆମେ ଖାଇଲୁ। ପ୍ରସାଦର ଫଟୋ ତ ଆଗରୁ ଦେଖେଇଥିଲି। ସେଇଠି ଗୋଟେ ମନ୍ଦିରରୁ ବାହାରୁ ବାହାରୁ ଇମିଡ଼ିଏଟଲି ଲେଫ୍ଟ ସାଇଡ଼୍ରେ ଅଛି ଗୋଟେ। ଲାଷ୍ଟ ଟାଇମ୍ ସେଇଟା ଟ୍ରାଏ କରିଥିଲୁ, ବହୁତ ଖରାପ ଦେଇଥିଲେ। ମୋତେ ଲାଗୁଛି ସେଇଟା ହିଁ ଅରିଜିନାଲ୍। ତାପରେ ଟିକେ ଆଗକୁ ଆସିଲେ ଆଉ ଗୋଟେ ଲେଫ୍ଟ ସାଇଡ଼୍ରେ ଅଛି ପ୍ରସାଦାଳୟ। ଆଉ ମୋତେ ଡାଉଟ୍ ହେଉଛି କି ସେଇଟା ପ୍ରାଇଭେଟ୍ ବୋଲି। ଆଉ ଠିକ୍ଠାକ୍ ହିଁ ଦେଇଥିଲେ 55 ରୁପିଜ୍ରେ ଖେଚୁଡ଼ି, ଡାଲି, ଖଟା, ପାଏସ ଆଉ ଗୋଟେ ଘାଣ୍ଟ ତରକାରୀ। ହଁ, ବର୍ତ୍ତମାନ ଆମ କାମ ସରିଯାଇଛି। ଆଉ ଇଏ ବହୁତ ଟାଇମ୍ ଯାଏଁ ଏକୁଟିଆ ବସିଥିଲା, ବହୁତ ଟାଇମ୍ ଯାଏଁ ଏକୁଟିଆ ବସିଥିଲା ଆଉ ଧମକୁଥିଲା, କାରଣ ଟିକେ ଓଡ଼ିଶାରେ ତ ଟିକେ ଗୁଳୁଗୁଳି ପଡ଼ିଥାଏ। ଆଉ ଚାଟୁଛି ଆଉ ଏବେ ଆମେ ଫେରିବୁ। ଆଉ ସେଇ ବାଲେଶ୍ୱରରୁ 3 ଘଣ୍ଟା ଆସିଥିଲୁ, 3 ଘଣ୍ଟା। ଫଟୋ ତ ଭିଡ଼ିଓ ତ ମୋବାଇଲ କିଛି ଆଲାଉଡ଼ ନାହିଁ ଭିତରକୁ, ନହେଲେ ସୁଟିଂ ସେଇଠି ବି କରିଦେଇଥାନ୍ତୁ ଆମେ। ଠିକ୍ ଅଛି ତାହେଲେ। ବର୍ଷା ହେଉଛି ମାନେ ରହିଯାଉଛି, ତାପରେ ପୁଣି ଧଡ଼କିନା ପକାଉଛି। ଆମେ ସେଦିନ ଆସୁଥିଲେ କି ବର୍ଷାରେ?
ରାସ୍ତାର।
ଭିଡ଼ିଓଟିକୁ ଏଠି ଏଣ୍ଡ କରୁଛି। ଏବେ ଆମେ ଫେରି ସାରିଲୁଣି। ଆଉ ଭିଡ଼ିଓଟିକୁ ଦେଖିଲେ ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର ଆଉ ସବସ୍କ୍ରାଇବ୍ ବି କରନ୍ତୁ। ଧନ୍ୟବାଦ।